ବ୍ରଜରାଜନଗରରେ ପ୍ରେମ, ଭୁବନେଶ୍ୱରରେ ଲିଭ୍ ଇନ୍ ଆଉ ଛତିଶଗଡ଼ରେ ମର୍ଡର। ଲୁହା ରଡ୍ରେ ପିଟି ପିଟି ହତ୍ୟା ପରେ ଡେଡ୍ ବଡି ଉପରେ ବାରମ୍ବାର ମଡ଼ାଯାଇଥିଲା ବୋଲେରୋ। 2016ରେ ସଂଗଠିତ ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡର ଖୁଲାସା କରିଛି ଛତିଶଗଡ଼ ରାୟଗଡ଼ ପୋଲିସ। ଆଉ ସାମ୍ନାକୁ ଆସିଛି ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ ଅପରାଧୀ ଚେହେରା। ହତ୍ୟାକାଣ୍ଡରେ ଅନୁପଙ୍କ ସମ୍ପୃକ୍ତିର ଗୋଟି ଗୋଟି ପ୍ରମାଣ ଗଣମାଧ୍ୟମ ଆଗରେ ଖୁଲାସା କରିଛନ୍ତି ଛତିଶଗଡ଼ ରାୟଗଡ଼ ଏସ୍ପି। ଜାମିନ ନାମଞ୍ଜୁର ପରେ ଅନୁପଙ୍କୁ ପଠାଇ ଦିଆଯାଇଛି ଜେଲ୍।
ଅନୁପ ସାଏଙ୍କ ହତ୍ୟା ଅପରାଧର ଖୁଲାସା। 2016ରେ ମା ଝିଅଙ୍କୁ କରିଥିଲେ ବିଭତ୍ସ ହତ୍ୟା। ଭୁବନେଶ୍ୱରରୁ ଛତିଶଗଡ଼ ରାୟଗଡ଼କୁ ନେଇ ମର୍ଡର। ଲୁହା ରଡ୍ରେ ପିଟି ମାରିବା ପରେ ଚଢ଼ାଇଥିଲେ ବୋଲେରୋ। 2016ରେ ବ୍ରଜରାଜନଗର କଳ୍ପନା ଦାସ ଓ ତାଙ୍କ 14 ବର୍ଷ ଝିଅ ବବଲି ହତ୍ୟାକାଣ୍ଡର ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ଛତିଶଗଡ଼ ପୋଲିସ। ସାମ୍ନାକୁ ଆସିଛି ଭଦ୍ର ମୁଖା ଭିତରେ ଲୁଚିଥିବା ଅନୁପ ସାଏଙ୍କ ଅପରାଧୀ ଚେହେରା। ହେଫାଜତକୁ ନେବାର ପ୍ରାୟ 36 ଘଣ୍ଟା ପରେ ଅନୁପଙ୍କ ମୁହଁରୁ ସତ ଓଗାଳିଛି ଛତିଶଗଡ଼ ରାୟଗଡ଼ ପୋଲିସ। ଚକ୍ରଧର ନଗର ଥାନାରେ ପ୍ରେସମିଟ୍ କରି ଗିରଫ ଅନୁପ ସାଏଙ୍କୁ ହାଜର କରାଇବା ସହ 4 ବର୍ଷ ତଳର ଏ ବିଭତ୍ସ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛନ୍ତି ଏସ୍ପି ସନ୍ତୋଷ ସିଂ। ଜଣେ ସହଯୋଗୀ ବୋଲେରୋ ଡ୍ରାଇଭର ସହ ଅନୁପ ସାଏ କଳ୍ପନା ଓ ତାଙ୍କ ଝିଅକୁ କିଭଳି ନିର୍ମମ ଭାବେ ହତ୍ୟା କରିଥିଲେ, ପୋଲିସ ଆଗରେ ତାହା ସ୍ୱୀକାର କରିଥିବା କହିଛନ୍ତି ଏସ୍ପି।
लगभग 2016 के बाद कई बार इनको नोटिस दिया गया इसमें आने के लिए, इनको कॉल भी किया गया, लेकिन ये हर बार पुलिस को गुमराह करते रहे। कई बार अपने राजनीतिक जो रसूख है उसका फायदा उठाते रहे और ये मतलब इनका ये कंटेंशन था कि मेरे खिलाफ सबूत क्या है, प्राइमरी सबूत पे भी ये उपस्थित नहीं हुए। इसलिए 6 महीने से इस व्यक्ति के ऊपर हम लोग नजर रखे थे।
ଏବେ ଆସନ୍ତୁ ଜାଣିବା କେମିତି କଳ୍ପନାଙ୍କ ସହ ଗଢ଼ି ଉଠିଥିଲା ଅନୁପଙ୍କ ସମ୍ପର୍କ ଆଉ କାହିଁକି ତାଙ୍କୁ ଏଭଳି ବିଭତ୍ସ ଭାବେ କଲେ ହତ୍ୟା। 2011ରେ ବ୍ରଜରାଜନଗରରେ ରହୁଥିବା ସ୍ୱାମୀ ପରିତ୍ୟକ୍ତା କଳ୍ପନାଙ୍କ ସହ ହୋଇଥିଲା ଅନୁପଙ୍କ ପରିଚୟ। ଧୀରେ ଧୀରେ ଦୁହିଁଙ୍କ ଭିତରେ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ଭୁବନେଶ୍ୱର ସୁନ୍ଦରପଦାର ଏକ ଫ୍ଲାଟ୍ କିଣି କଳ୍ପନା ଓ ତାଙ୍କ ଝିଅକୁ ସେଠାରେ ରଖାଇଥିଲେ ଅନୁପ। ପ୍ରାୟ 5 ବର୍ଷ ଧରି ସେଠାରେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ ଅନୁପ ଓ କଳ୍ପନା। ପୋଲିସ ଆଗରେ ଅନୁପ କହିଛନ୍ତି, କଳ୍ପନା ତାଙ୍କୁ ବିବାହ ପାଇଁ ଜିଦ୍ ଧରୁଥିଲେ, କିନ୍ତୁ ଯେହେତୁ ସେ ବିବାହିତ ତେଣୁ କଳ୍ପନାଙ୍କୁ ଆଉ ଥରେ ବାହା ହୋଇପାରିବେ ନାହିଁ ବୋଲି ରୋକଠୋକ କହିଦେଇଥିଲେ। ବିବାହ ନେଇ କଳ୍ପନା ବ୍ଲାକମେଲ କରିବାରୁ ତାଙ୍କୁ ବାଟରୁ ସଫା କରିଦେବାକୁ ଅନୁପ ରଚିଥିଲେ ଷଡ଼ଯନ୍ତ୍ର।
महिला ने बाद में इसको बोला कि इतने साल से हम साथ रह रहे हैं, तो शादी करने के लिए इसको बोला। मर्डर का मोटिव यही था। ये बोला कि मैं पहले से शादीशुदा हूँ, मेरे बच्चे हैं, मैं शादी नहीं कर सकता और इतने से मैं तुम्हारा खर्चा उठा ही रहा हूँ। लेकिन महिला उसको फिर उसने कहा कि प्रॉपर्टी में हमें ये चीज़ दे दो, ये चीज़ दे दो, क्योंकि ये काफ़ी पैसे वाले भी हैं। उसको लेकर के भी इन लोगों के बीच विवाद होने लगा। जो विवाद काफ़ी बढ़ता गया, तब इसने उससे तंग आकर के प्लान बनाया।
ରାୟଗଡ଼ ଏସ୍ପି କହିଛନ୍ତି, 2016 ମେ 7ରେ ଛତିଶଗଡ଼ ରାୟଗଡ଼ରେ ବିବାହ କରିବାକୁ କହି କଳ୍ପନା ଓ ତାଙ୍କ ଝିଅ ବବଲିଙ୍କୁ ସାଙ୍ଗରେ ନେଇଯାଇଥିଲେ ଅନୁପ ସାଏ। ରାୟଗଡ଼ ପାଖ ହମିରପୁର ଜଙ୍ଗଲରେ ପ୍ରଥମେ କଳ୍ପନାଙ୍କୁ ଲୁହା ରଡ୍ରେ ପିଟି ପିଟି ମାରିଦେଇଥିଲେ। ଘଟଣା ପ୍ରଘଟ କରିବା ଆଶଙ୍କାରେ ଝିଅ ବବଲିକୁ ବି ସମାନ ଢଙ୍ଗରେ ହତ୍ୟା କରିଥିଲେ ଅନୁପ। ଏହାପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହ ଉପରେ ବାରମ୍ବାର ବୋଲେରୋ ଚଢ଼ାଇ ଦୁହିଁଙ୍କ ମୁହଁକୁ ବିକୃତ କରିଦେଇଥିବା ଏସ୍ପି କହିଛନ୍ତି।
लोहे के रॉड से दोनों को मारा इन्होंने और उसको वहां बॉडी फेंकने के बाद इन्होंने उसके ऊपर कई बार जो गाड़ी थी बोलेरो इसके ऊपर चढ़ा ताकि ये पूरी तरह से पहचान ना आ पाए।
ଡେଡ୍ ବଡି ଜବତ ହେବାର ପ୍ରାୟ ବର୍ଷକ ପରେ ଦୁଇ ମୃତକଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଥିଲା ରାୟଗଡ଼ ପୋଲିସ। ଏହି ମାମଲାରେ 6ଟି ରାଜ୍ୟର ପ୍ରାୟ 700 ଜଣଙ୍କୁ ପଚରାଉଚୁରା କରାଯାଇଛି। ଶେଷରେ କଳ୍ପନାଙ୍କ ମୋବାଇଲ କଲ୍ ଡିଟେଲ୍ସରୁ ହତ୍ୟାକାଣ୍ଡରେ ଅନୁପଙ୍କ ସମ୍ପୃକ୍ତିର ସୁରାକ ପାଇଥିଲା ପୋଲିସ। ଠୋସ୍ ପ୍ରମାଣ ଠୁଳ କରାଯିବା ପରେ ବିଗତ 6 ମାସ ଧରି ଅନୁପଙ୍କ ଉପରେ ନଜର ରଖାଯାଇଥିଲା। ହାଜିରା ପାଇଁ ବାରମ୍ବାର ନୋଟିସ୍ ପରେ ବି ସହଯୋଗ କରୁନଥିଲେ ଅନୁପ। ଅନୁପଙ୍କୁ ଗିରଫ କରାଯିବା ସହ ତାଙ୍କ ବିରୋଧରେ ସଙ୍ଗୀନ ଦଫା ରୁଜୁ କରାଯାଇଛି।
ଅଧିକ ତଦନ୍ତ ପାଇଁ ତାଙ୍କର ନାର୍କୋ ଓ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଏସ୍ପି କହିଛନ୍ତି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।